ପୁଣି ପୋଲିସ ଦ୍ୱାରା ଜବତ ହେଲା ବେଆଇନ କାଠ ବୋଝେଇ ପିକଅପ୍। ଡ୍ରାଇଭର ଓ ହେଲ୍ପର ପୋଲିସ ଦ୍ୱାରା ଅଟକ। ସୂଚନାରୁ ପ୍ରକାଶ, ବାଲିଆପାଳ ଥାନା ଚୌମୁଖରୁ ଏକ କାଠ ବୋଝେଇ ପିକଅପ୍ ଜଳେଶ୍ୱର ଯାଉଥିବା ବେଳେ ବାଲିଆପାଳ ଆଇଆଇସି ପରଶୁରାମ ସାହୁଙ୍କ ନିର୍ଦ୍ଦେଶରେ ପାରୁଳିଆ ଛକଠାରେ ପିକଅପ୍କୁ ପୋଲିସ ଦ୍ୱାରା ଜବତ କରି ଲଙ୍ଗଳେଶ୍ୱର ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଲଙ୍ଗଳେଶ୍ୱର ଫରେଷ୍ଟର ଶଶୀଧର ମହାନ୍ତି, ଗାର୍ଡ ହୃଷିକେଶ ପ୍ରଧାନ ଓ ପ୍ରମିଳା ସେନ ପ୍ରମୁଖ ଜବତ କାଠ ସହ ପିକଅପ୍କୁ ନିଜ ହେଫାଜତକୁ ନେଇଛନ୍ତି। ପିକଅପ୍ରେ ଦାମୀ ନିମ୍ବ କାଠ ସହିତ ଆକାଶିଆ କାଠ ଥିବାର ସୂଚନା ମିଳିଛି। ଜବତ କାଠର ଆନୁମାନିକ ମୂଲ୍ୟ 30,000 ଟଙ୍କାରୁ ଅଧିକ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପିକଅପ୍ର ଉଭୟ ଡ୍ରାଇଭର ଓ ହେଲ୍ପରକୁ ବାଲିଆପାଳ ପୋଲିସ ଅଟକ ରଖିଛି।
ଗାଡ଼ି ଆଜି ଅଧ ତାରିଖରେ ଆମର ଭୋର 5ଟା 15 ମିନିଟ୍ରେ ପାରୁଳିଆ ଛକ ନିକଟରେ, ଯାହା ବାଲିଆପାଳ ପୋଲିସଙ୍କ କହିବା ଅନୁସାରେ ସେ ତାଙ୍କୁ ସିଜ୍ କରିଥିଲେ ଓ ସିଜ୍ କରିକି ଆମକୁ ସେ 12ଟା 45ରେ ହସ୍ତାନ୍ତର କଲେ। OR 01 4928। ଆଉ ସେ ପିକଅପ୍ ଆକାଶିଆ ଆଉ ନିମ କାଠ ଆଉ କିଛି ଜାଳେଣୀ 5 କୁଇଣ୍ଟାଲ ହେଲା କି, ଆଉ ନିମ୍ବ ଆଉ ଆକାଶିଆ କାଠ ଯାହାର ଆନୁମାନିକ 30 ଫିଟ୍ ପାଖାପାଖି କାଠ ହେବ ହେଲା କି। ତେଣୁ ସେଗୁଡ଼ାକ ଆମକୁ ସେ ହସ୍ତାନ୍ତର କରିଛି। ଆମେ ତାପରେ ବନ ବିଭାଗ ଯାହା ଆଇନ ଅନୁସାରେ ପଦକ୍ଷେପ ନେବା କଥା ନିଆଯାଉଛି। ବାକି ଅନ୍ୟ ସମସ୍ତ ତଦନ୍ତ ସାପେକ୍ଷ, କେଉଁଠୁ ଆସୁଥିଲା, କ'ଣ ଯାଉଥିଲା, ସେଗୁଡ଼ା ତଦନ୍ତ ସାପେକ୍ଷ। ତଦନ୍ତ ହେଲା ପରେ ଆମେ ଆପଣଙ୍କୁ ଜଣାଇବୁ।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।